କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅଫିସ ପ୍ରାଙ୍ଗଣରେ ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକଙ୍କ ବାର୍ଷିକୀ ଏବଂ ପଞ୍ଚାୟତରାଜ ଦିବସ ଅବସରରେ ଏକ ଭବ୍ୟ ସମାରୋହର ଆୟୋଜନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟିକା ତଥା ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, କୋଟପାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦାଶରଥୀ ସରାବୁ, କୋଟପାଡ଼ ସାମ୍ବାଦିକ ସଂଘ ଅଧ୍ୟକ୍ଷ ଶ୍ରୀ ପଙ୍କଜ କୁମାର ପାତ୍ର ଆଦି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋଟପାଡ଼ ବ୍ଲକ ଅନ୍ତର୍ଗତ 17ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଏସ୍ଓଜି ଗ୍ରୁପ ମହିଳାମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମ କୋଭିଡ ନିୟମକୁ ଧ୍ୟାନରେ ରଖି ଆୟୋଜିତ ହୋଇଥିଲା। କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦାଶରଥୀ ସରାବୁ ନିଜ ବକ୍ତବ୍ୟରେ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଓଡ଼ିଶା ମାଟି ପାଇଁ ଅବଦାନ, ବେଦନା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳି ଶିଳ୍ପର ପ୍ରତିଷ୍ଠା, ଭୁବନେଶ୍ୱର ଏୟାରପୋର୍ଟ ଏବଂ ବିଭିନ୍ନ ଓଡ଼ିଶାର ଉନ୍ନତିମୂଳକ କାର୍ଯ୍ୟ ଏବଂ ଓଡ଼ିଶା ମାଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱପ୍ନ ଆଦି ବ୍ୟାଖ୍ୟା କରିଥିଲେ। Bureau report, ରିପବ୍ଲିକ୍ ଓଡିଶା।